ସାଙ୍ଗମାନେ, ଆଗକୁ ଆସୁଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ପାଇଁ ଗାଁ ଛୁଆ, କ୍ଲବ୍ ପିଲାମାନେ ମିଶିକି ସରସ୍ୱତୀ ପୂଜା କରୁଛନ୍ତି। ତା ପାଇଁ ସାଙ୍ଗମାନେ, ଜଲିପି ପଡ଼ୁଛି, ପକାଉଛନ୍ତି ଆମ ମିସ୍ତ୍ରୀ ନାରାୟଣ ବାବୁ। ସେ ଆମର ଜାଲ ପକେଇଥିଲା, ଚିଙ୍ଗୁଡ଼ି କରାଣ୍ଡି ଛୁଆ ସବୁ ପଡ଼ିଛନ୍ତି। ଗୋଟେ କରାଣ୍ଡି ପଡ଼ିଛି, ମାଛ, ଚୁନା ମାଛ। ଆମେ ଆଜି ଯାଉଛୁ ତ୍ରିବେଣୀ ଅମାବାସ୍ୟା ବୁଲିବା ପାଇଁ। ସାଙ୍ଗମାନେ, ବହୁତ ଦୋକାନ ବଜାର ପଡ଼ିଛି, କିନ୍ତୁ ଖୋଲିନି। ସନ୍ଧ୍ୟାବେଳକୁ ସବୁ ଖୋଲିବ। ଆଉ ସାଙ୍ଗମାନେ, ଛୋଟକାଟିଆ ମେଳାଟା ପଡ଼ିଛି। ଆଗରୁ ଏ ମେଳା କାଳେ ବହୁତ ବଡ଼ରେ ପଡ଼େ। ଯଜ୍ଞ ମନ୍ତ୍ର ଚାଲିଛି ସାଙ୍ଗମାନେ।
कि अब आपके पास विकेट नहीं है, बट जो भी हो, 36 गेंदे 52।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି କୁହୁଡ଼ି ପ୍ରବଳ ହେଇଛି। କୁହୁଡ଼ି ଯେ ଏତେ ଭୀଷଣ କୁହୁଡ଼ି ଯେ ପଦାକୁ ମୁହଁ ଦେଖାହେଉନି। ଆଉ ଦେଖିବା ସାଙ୍ଗମାନେ, ଦିନମାନ ବ୍ଲଗ୍ରେ କ'ଣ ହେଉଛି। ଯେହେତୁ ସାଙ୍ଗମାନେ, ଆଜି ହେଉଛି ବୁଧବାର, ଘରେ କ'ଣ ଖାଇବା ପିଇବା ଦେଖିବା। ଫଲୋ ମି। ସାଙ୍ଗମାନେ, ଆଗକୁ ଆସୁଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ପାଇଁ ଗାଁ ଛୁଆ, କ୍ଲବ୍ ପିଲାମାନେ ମିଶିକି ସରସ୍ୱତୀ ପୂଜା କରୁଛନ୍ତି। ତା ପାଇଁ ମୂର୍ତ୍ତି ତିଆରି ସରିଲାଣି। ମୂର୍ତ୍ତି ତିଆରି ସରି କଲର୍ ବି ଦିଆ ସରିଲାଣି। ଆଉ ଆଖି ଫିଟି ନାହାନ୍ତି ଛୁଆ। ଯାହା ହଉ, ଛୁଆଙ୍କ ପ୍ରୟାସ ବହୁତ ଭଲ ଅଛି। ମୂର୍ତ୍ତି ବହୁତ ସିମ୍ପଲ୍ ହେଇଛି, କିନ୍ତୁ ବହୁତ ଭଲ ହେଇଛି। ଆଉ ସନା ବାବୁ ଅଛନ୍ତି ଏଠି। ସାଙ୍ଗମାନେ, ସକାଳୁ ବର୍ତ୍ତମାନ ଠାକୁର ପୂଜା ସରିଲେଣି ଆମ ସାନ। ଆଉ ବର୍ତ୍ତମାନ ସୂର୍ଯ୍ୟ ପାଣି ଟେକି ପାଣି ଦେଉଛନ୍ତି। ଘର ବହୁତ ସୁନ୍ଦର, ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଦେଖାଯାଉଛି, ଯେହେତୁ ଟାଇଲ୍ ପଡ଼ିଯାଇଛି। ସାଙ୍ଗମାନେ, ଜଲିପି ପଡ଼ୁଛି, ପକାଉଛନ୍ତି ଆମ ମିସ୍ତ୍ରୀ ନାରାୟଣ ବାବୁ। ବହୁତ ସୁନ୍ଦର ପଡ଼ୁଛି। ଦେଖ, ସଢ଼େଇ ଦିଦି, ଆଉ ବୋତଲରେ ବି ପକାଉଛନ୍ତି।
ବୋତଲ, ଗିଲାସ, କନା, କପଡ଼ା, ଯିଏ ଯାହା ପାଇଲା। ଆମର କନା ଦଉନାହାନ୍ତି, ଆଉ ଦରକାର ହଉନି। ଏ ବୁଣା ମିସ୍ତ୍ରୀ ଅଟଲା ଥିଲା, ତା ଦେହ ଖରାପ, ନହେଲେ ଆଣି ଦିଏ କନା। ମନା କଲା, ସେ କଲା ନାଇଁ, କପଡ଼ା ହେଇନି।
ଜଲିପି ବହୁତ ସୁନ୍ଦର ପଡ଼ୁଛି। ଆଉ ବାହାରିଛି, ଏତିକ ବାହାରିଛି। ମିସ୍ତ୍ରୀ, ସିଙ୍ଗଡ଼ା ବାହାରୁଛି ନା କ'ଣ? ଯା ହଉ, ମିସ୍ତ୍ରୀ ଭାଙ୍ଗି ରେଡ଼ି ଚଲେଇଛନ୍ତି। ଆଉ ସିଙ୍ଗଡ଼ା ବାହାରୁଛି, ଜଲେବି ବି ବାହାରୁଛି। ସେ ଆମର ଜାଲ ପକେଇଥିଲା, ଚିଙ୍ଗୁଡ଼ି କରାଣ୍ଡି ଛୁଆ ସବୁ ପଡ଼ିଛନ୍ତି। ଗୋଟେ କରାଣ୍ଡି ପଡ଼ିଛି, ମାଛ, ଚୁନା ମାଛ ଦେହ ପାଇଁ ବଢ଼ିଆ। ଚିଙ୍ଗୁଡ଼ି ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି, ଆଉ କଙ୍କଡ଼ା ବି ପଡ଼ୁଛନ୍ତି। 250 ଖଣ୍ଡ ଧଇଲୁ?
ନା, ଏଇନା ଗାଇଲେ ଦି କଥା ଖଣ୍ଡେ ପାଟିଆରେ ପକଉଥିଲି।
ହଁ, ନା ଧୋଇକି ଆଣିଲୁ।
ଅକଳିଆ ଟିକେ ଅକଳିଆ ଅଛି, ଯୋଉ ଧଟା ଫଟା ନାଇଁ, ଯୋଉ ନାଗୁନି, ଯୋଉ ଇଏ ଗଛ ହେଇଛି, ଖରି ଗଛ।
ଖଡ଼ି ଗଛ ହେଇଛି। ଦେଖିଲୁ ମାଛ, ଦେଖିଲୁ, ଦେଖିଲୁ।
ମାଛ ନାଇଁ, ଏଇନା ଆଇଲି, ଏଇ ଗଣ୍ଡା ଖଣ୍ଡେ କଙ୍କଡ଼ା ଦିଟା ଆଉ ଚିଙ୍ଗୁଡ଼ି ଗଣ୍ଡା ଖଣ୍ଡେ ହେଲା, ବୁଝିପାରିଲ?
ଯାହା ତା ତରକାରୀ ହେଇଗଲାଣି, ପଇସା ବଞ୍ଚେଇଦେଲା। ଆଉ ତୋ ଭାଇ ଆଇଲାଣି। ଭାଇ ନା ମାଛ ଧରିବ, ତୁ ଧରିବୁ, ଆଉ କ'ଣ ମାଛ? ହଁ।
ପାଣିରେ ପଶୁଛି କି ମଣିଷ ମରିବ।
ଏ ଭଲ ଖାଡ଼ି ଚିଙ୍ଗୁଡ଼ି ପଡ଼ିଛନ୍ତି। ଡେଇଁ ପଡ଼ିଲା କୁଆଡ଼େ ପଳେଇଲା। ହେ ଦେଖିଲୁ ହାତରେ, ଏହି ପୁରା କାଡ଼ି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କିଲୋ 200। ଆମେ ଆଜି ଯାଉଛୁ ତ୍ରିବେଣୀ ଅମାବାସ୍ୟା ବୁଲିବା ପାଇଁ। ଆମ ଏଠି ବେଣିରାମପୁର ପାଖରେ ପ୍ରସିଦ୍ଧ କମକା। ଦେଖିବା, କାଲି ତ ଗୋଟେ ଜାଗାକୁ ଯାଇଥିଲେ, ଆଜି ଗୋଟେ ଜାଗାକୁ ଯାଉଛେ, ଦେଖିବା କ'ଣ ହଉଛି। ହଁ।
ଦେଖିବା ମେଳାରେ କ'ଣ ଦେଖା ହଉଛି ଆଉ ଦେଖା ହେଲେ ଦେଖିବା ଆଉ।
ସାଙ୍ଗମାନେ, ଆମେ ଆସି ବେଣିରାମପୁର ପାଖରେ ପହଞ୍ଚିଗଲୁ। ନାଳବନ୍ଧ ରାସ୍ତାରେ ଯାଉଛୁ। ଆଉ ରାସ୍ତା ବି ବହୁତ କାମ ହେଇ ଚଉଡ଼ା ହେଇଯାଇଛି। ଚାଲନ୍ତୁ ଦେଖିବା, ଆପଣଙ୍କୁ ଦେଖାଉଛି। ରାସ୍ତାର ହମ୍ପସ ଜୋର।
ରାସ୍ତା ଭଲ ସଫା ଅଛି ନା? ଆମେ ଆସି ବେଣିରାମପୁର ପାଖରେ ପହଞ୍ଚିଗଲୁଣୁ। ସାଙ୍ଗମାନେ, ଆପଣ ଜାଣିଥିବେ ବେଣିରାମପୁର ଗୋଟେ ପାର୍ଟି ଥିଲା, ଯାତ୍ରା ପାର୍ଟି, ଆଉ ସେଇ ଗାଁରେ ତ୍ରିବେଣୀ ଅମାବାସ୍ୟା ଚାଲିଛି। ଆଉ ଚାଲନ୍ତୁ, ଆପଣଙ୍କୁ ଆମେ ଦେଖେଇବୁ। ବହୁତ ମେଳା ଯାତ୍ରା ବି ପଡ଼ିଛି, ଆପଣଙ୍କୁ ଆମେ ଦେଖେଇବୁ। ସାଙ୍ଗମାନେ, ବହୁତ ଦୋକାନ ବଜାର ପଡ଼ିଛି, କିନ୍ତୁ ଖୋଲିନି। ସନ୍ଧ୍ୟାବେଳକୁ ସବୁ ଖୋଲିବ। ଆଉ ଏଇଟା ହେଉଛି ତ୍ରିବେଣୀ ଅମାବାସ୍ୟା ମହାମେଳା ଚାଲିଛି ବେଣିରାମପୁର। ଦୋକାନ ବହୁତ ପଡ଼ିଛି ସାଙ୍ଗମାନେ, ଖୋଲିନି ନା ମକା? ଦୋକାନ ଖୋଲିନି, ଖୋଲିବ ଆଉ।
ତାର କାଲି ଦିନମାନ ଖୋଲା ରହିବ।
ସାଙ୍ଗମାନେ, ସବୁ ପ୍ରକାର ଦୋକାନ ପଡ଼ିଛି। ଏଇଟା ୱାଟର ଫଲ୍ ଭଳିଆ ପଡ଼ିଛି, ଏଥିରେ ସୁଇମିଂ କରିବା ପାଇଁ ଭଲ ହେଇଛି। ଆଉ ଦୋକାନ ଆସ୍ତେ ଆସ୍ତେ ଆହୁରି ଆସିବ, ଆଜି ଯେହେତୁ ଆରମ୍ଭ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବେଣିରାମପୁର ପାଖ ତ୍ରିବେଣୀ ଈଶ୍ୱର ପାଖରେ। ଏଇଠି ତ୍ରିବେଣୀ ଅମାବାସ୍ୟା ହୁଏ। ଏଠାରେ ଲୋକମାନେ ସକାଳୁ ବୁଡ଼ ପକାଇଥିଲେ। ଆମେ ଯେହେତୁ ସକାଳକୁ ଆସିନଥିଲୁ, ଦିନରେ ଆସିଛୁ। ଏଇଠି ବୁଡ଼ ପକାନ୍ତି ଏଇଠି। ଆଉ ସକାଳୁ ବୁଡ଼ ପଡ଼ିସାରିଲାଣି। ଏଇନା ମେଳା 3 ଦିନ 4 ଦିନ ଚାଲିବ। ପାଣି କମିଯାଇଛି ସାଙ୍ଗମାନେ ଏଇଠି। ମକା, ଆମେ ତ ସକାଳୁ ଆସିନଥିଲ। ଏବେ ପାଣି ଛିଞ୍ଚେଇ ପଡ଼େ, ତୁ ଟିକେ ଛିଞ୍ଚେଇ ପଡ଼େ, ମୁଁ ଛିଞ୍ଚେଇ ପଡ଼ିବି ଆଉ ନା।
ଏଇଠି ରହୁନୁ, ଛିଞ୍ଚି ଦଉଛି।
ଆମେ ସକାଳୁ ତ ବୁଡ଼ ପକେଇ ନଥିଲୁ, ଏବେ ଆସିଲୁ।
ବୁଡ଼ ପକେଇଦେଲୁ।
ବୁଡ଼ ପକେଇ ପାଣି ଛିଞ୍ଚେଇ ପଳେଇବା। ଆଉ ସାଙ୍ଗମାନେ, ଛୋଟକାଟିଆ ମେଳାଟା ପଡ଼ିଛି। ଆଗରୁ ଏ ମେଳା କାଳେ ବହୁତ ବଡ଼ରେ ପଡ଼େ। ବର୍ତ୍ତମାନ ଏଇନା ଛୋଟିଆ, ଦୋକାନ ବଜାର ଟିକେ କମିଯାଇଛି। ତଥାପି ଆମ ଏକର ଅଞ୍ଚଳ ଏରିଆର ଇଏ ହେଉଛି ପ୍ରସିଦ୍ଧ ତ୍ରିବେଣୀ ଅମାବାସ୍ୟା। ଆଜି ସକାଳୁ ବୁଡ଼ ପଡ଼ିଥିଲା, ଆମେ ପାଣି ଛିଞ୍ଚେଇ ପଳେଇ ଆସିଲୁ। ଏଠି ମେଳା ପଡ଼ିଛି, 2 ତାରିଖ ଯାଏଁ ମେଳା ପଡ଼ିବ। ସେଠି ଠାକୁରଙ୍କ ପାଖରେ କ'ଣ ଫଙ୍କସନ୍ ଚାଲିଛି, ଯଜ୍ଞ ଚାଲିଛି, ଯାତ୍ରା ପାର୍ଟି ବି ସାଙ୍ଗମାନେ ପଡ଼ିଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। କିଏ ପକେଇଛି? କୁଷ୍ଟିଆ, ତୁ କୁଷ୍ଟିଆ ଅଛି ଯାଇଥିଲୁ? ଯାଇଥିଲୁ ଏ ବାବୁନି, କୁଆଡ଼େ ଯାଇଥିଲୁ? ବାବୁନି ଆମର ପଳେଇ ଯାଇଛି ବୁଲିବାକୁ ଆଉ ତ୍ରିବେଣୀଶ୍ୱର ବୁଲିବାକୁ। ଆଉ ଆମ ଗାଁ ଲୋକ ଗୌରା ମଉସା, ସିଏ ଆଇଛନ୍ତି ପାମ୍ପଡ଼ ବିକିବା ପାଇଁ, ଦୋକାନ ବସେଇବା ପାଇଁ। ପାମ୍ପଡ଼ ବିକ୍ରି ହେବ ହଁ? ତମେ କେତେବେଳେ ଆଇଲଣି? ପାମ୍ପଡ଼ ଗୋଟା 5 ଟଙ୍କା, 10 ସବୁ ବଢ଼ିଗଲା। ଯାହା ହଉ। ଯଜ୍ଞ ମନ୍ତ୍ର ଚାଲିଛି ସାଙ୍ଗମାନେ। ନନାମାନଙ୍କ ମନ୍ତ୍ର ଧ୍ୱନିରେ ପବିତ୍ର ସ୍ଥାନ ଏଠି ପବିତ୍ର ହେଇଯାଇଛି। ମାଙ୍କର ଫଟୋ ମୂର୍ତ୍ତି। ସାଙ୍ଗମାନେ, ଯାତ୍ରା ଟେଣ୍ଟ ସରିସାରିଛି, ଯାତ୍ରା ହେବ। ବର୍ତ୍ତମାନ ସେଟିଂ ଚାଲିଛି। ଯାତ୍ରା ରଙ୍ଗମହଲ ପାର୍ଟି ସେଟିଂ ଚାଲିଛି। ରାତି ଯାତ୍ରା ହେବ, ଆପଣଙ୍କୁ ଦେଖିବା। ସାଙ୍ଗମାନେ, ଆମେ ଆସିଥିଲୁ ତ୍ରିବେଣେଶ୍ୱର ମେଳା ବୁଲିବା ପାଇଁ, କିନ୍ତୁ ଆଜି କିଛି ପ୍ରୋଗ୍ରାମ୍ ହେଇନି। ଆଜି ଜଷ୍ଟ ନୂଆ ଦୋକାନ ପଡ଼ୁଛି ନା ମକା?
କାଲିକି ହବ ଆଉ।
କାଲିକି ହେବ। ଆମେ ଜଷ୍ଟ ସେମିତି ଫର୍ମାଲି ଭିଡ଼ିଓଟା କରି ନେଇଗଲୁ, ବୁଲିଲୁ। ଆଜି କିନ୍ତୁ ସକାଳୁ ବୁଡ଼ଟା ପଡ଼ିଛି, ସବୁ ଗାଧୁଆ ପାଧୁଆ ହେଇଛି। ଆଉ ଦେଖିବା ଆଗକୁ କ'ଣ ହେଉଛି।
एक छक्का इस्तेमाल है, तैयार है थे डेड बॉल का इशारा। निश्चित तौर पर अब धीरे धीरे एक और यहाँ पर फुल टॉस गेंद और कीपर को चकमा देकर।
शायद आपसे थोड़ा सा मिस करना होगा इमेज 11 हीरालाल मेंडिस को। आज हीरालाल मेंडिस इस टीम के प्लेइंग 11 में नजर नहीं आए हैं। अब एसपीएल 15 पे किस टीम के साथ वो इस टूर्नामेंट में पकड़ होंगे, वो तो आने वाला वक्त बताएगा, लेकिन
अहम सूचना, अगर इमरान खान को कोई भी एक खिलाड़ी अगर पहली गेंद में आउट कर देते हैं तो शायद 201 रुपये का इनाम रखा गया है और दूसरी तरफ हर एक छक्के पर इमरान खान को 50 रुपए का इनाम भी रखा गया है। चलिए, वाइड के साथ में शुरुआत।
ସାଙ୍ଗମାନେ, ଆମର ଏଠି ଆଜି ନରେନ୍ଦ୍ରପୁର ପାଖରେ ଟିକିବର ପାଖରେ ଶୁକୁନେଇ ପଡ଼ିଆରେ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଯାଇଛି। ଅଲ୍ ଓଡ଼ିଶା ଟିମ୍ ଖେଳୁଛି। ଆଜି ମ୍ୟାଚ୍ ଥିଲା ଭଦ୍ରକ ଖୋର୍ଦ୍ଧା। ଆଉ ମ୍ୟାଚ୍ ବହୁତ ରୋମାଞ୍ଚକ ଥିଲା।
बॉलिंग मार्क पे आते हुए
ଭଦ୍ରକକୁ ଜିତିବାକୁ ହେଲେ 31 ବଲରେ 57 ରନ୍ର ଆବଶ୍ୟକ ଥିଲା। ଯେହେତୁ ଭଦ୍ରକର ବ୍ୟାଟ୍ସମ୍ୟାନ୍ ମାନେ ଗୋଟେ ଗୋଟେ ଛକା, ତା ଦେହରେ ରନ୍ ନେଉଥିଲେ ଆଉ ୱିକେଟ୍ ବି ତିନି ୱିକେଟ୍ ଖସି ସାରିଥିଲା। ଖେଳ ବହୁତ ରୋମାଞ୍ଚକ ଅଛି। ଏଇ ଛକା ଆଉଟ ହେଲା, ଦେଖନ୍ତୁ ସାଙ୍ଗମାନେ।
छक्का जड़ते हुए
ଆଉ ଦେଖିବା ମ୍ୟାଚ୍ କିଏ ଜିତୁଛି। ଯେହେତୁ ଆମେ ଅଧିକା ସମୟ ରହିପାରିବୁ ନାହିଁ, ମ୍ୟାଚ୍ର କିଛି ଭିଜୁଆଲ୍ ଆପଣଙ୍କୁ ଆମେ ଦେଖାଉଛୁ।
आपने जवाब, ईंट का जवाब यहाँ पे पूरे पत्थर से दिया है बादल ने। और जिस तरीके से इसको कहते हैं कि आपका जिस तरीके से मुकाबला है।
बढ़िया शॉट, एक्स्ट्रा कवर के दरमियान में खेलते हुए तेज दौड़े हैं और सिंगल को पूरा करते हुए।
बहुत बढ़िया गेंद, नो बॉल का इशारा अंपायर एजाज का। तो क्रिकेट में जो सब दबाव में है तो थोड़ा सा समय लेंगे। सुपर हिट लगाने का मौका, लेकिन सुपर हिट गेंद डाल दिया है बादल ने। बहुत बेहतरीन गेंद, टपका खाने के बाद बाहर की तरफ वो कोन बना कर दी है, नाक में दम कर दिया है यहाँ पर एमटीसी ने। वाह वाह वाह! पहली बार ऑल उड़ीसा में, पहली बार एसपीएल में और इमेज के साथ में आंख में आंख डालकर इस मुकाबले को जीतने का जबरदस्त।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.